ପଦ୍ମଶ୍ରୀ ଉପାଧି ପାଇବା ପରେ ସାରା ଦେଶରେ ଏବେ ହଳଧର ନାଗଙ୍କ ଚର୍ଚ୍ଚା। ତାଙ୍କ ଉପରେ ପିଏଚ୍ଡି ପାଇଁ ଆବେଦନ କରିଛନ୍ତି ସ୍କଲାର। ସେହିପରି ତାଙ୍କ କୋଶଳୀ ଭାଷାରେ ଲିଖିତ ତାଙ୍କ କୃତିକୁ ନେଇ ହଳଧର ଗ୍ରନ୍ଥାବଳୀ 2 ପ୍ରକାଶ କରିବାକୁ ଯାଉଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବା ସୂଚନା ମିଳିଛି।
ପଦ୍ମଶ୍ରୀ ହଳଧର ନାଗ ସାଧାରଣ ପରିପାଟୀରେ ଏହି ସରଳ ମଣିଷ ତୃତୀୟ ଶ୍ରେଣୀ ଡ୍ରପ୍ ଆଉଟ୍। ତୃତୀୟ ଶ୍ରେଣୀ ଯାଏଁ ପାଠ ପଢ଼ିଥିବା ଏହି ଅସାଧାରଣ ବ୍ୟକ୍ତିଙ୍କ କୃତିକୁ ପଢ଼ିବେ ଏମ୍ଏ ଛାତ୍ରଛାତ୍ରୀ। କୋଶଳୀ ଭାଷାରେ ଲିଖିତ ହଳଧରଙ୍କ କୃତିକୁ ସଂକଳନ ଆକାରରେ ପ୍ରକାଶ କରିବାକୁ ଯାଉଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ଜଣେ ପ୍ରଫେସର ସୂଚନା ଦେଇଛନ୍ତି। ଆଉ ଏକ ଘଟଣାକ୍ରମରେ ହଳଧରଙ୍କ ଉପରେ ପିଏଚ୍ଡି କରିବାକୁ ଆବେଦନ କରିଛନ୍ତି ଜଣେ ସ୍କଲାର। ଲେଖିଥିବା ଅଜସ୍ର କବିତା ଓ 20ଟି କାବ୍ୟ ପଦ୍ମଶ୍ରୀ ହଳଧର ନାଗଙ୍କ ମୁହଁରେ। ଯାହା ଲେଖିଛନ୍ତି କଣ୍ଠସ୍ଥ ହୋଇଯାଇଛି ତାଙ୍କର। ନିଜେ ସିନା ପାଠ ପଢ଼ିନାହାନ୍ତି, ତାଙ୍କ ଲେଖା ଉପରେ ପିଏଚ୍ଡି ପାଇଁ ଆବେଦନ କରୁଛନ୍ତି ସ୍କଲାର। 66 ବର୍ଷୀୟ ଏହି ବିରଳ କବିଙ୍କ ବେଶଭୂଷା ଅତି ସାଧାରଣ। ଚପଲ ମଧ୍ୟ ସେ ପିନ୍ଧନ୍ତି ନାହିଁ। ଧଳା ଧୋତି ଓ ଫତେଇ ହେଉଛି ତାଙ୍କର ପୋଷାକ। ପଦ୍ମ ପୁରସ୍କାର ପ୍ରଦାନ ଉତ୍ସବରେ ବି ତାଙ୍କୁ ଏହି ପୋଷାକରେ ଦେଖିବାକୁ ମିଳିଥିଲା। ଦେଖିବାକୁ ଅତି ସାଧାରଣ, ମାତ୍ର ଅସାଧାରଣ ତାଙ୍କ କବିତା। ସେ କବିତା ଆବୃତ୍ତି କଲେ ମନ୍ତ୍ରମୁଗ୍ଧ ହୋଇଯାନ୍ତି ଶ୍ରୋତା। ପ୍ରକୃତି, ମାନବିକତା ହିଁ ତାଙ୍କ କବିତାର ଅନ୍ତଃସ୍ୱର। ପଛୁଆ ଜିଲ୍ଲା ବରଗଡ଼ର ଘେଁସ ଅଞ୍ଚଳର ଲୋକ କବିରତ୍ନ ହଳଧରଙ୍କ ସମ୍ପର୍କରେ ଏବେ ସାରା ଦେଶରେ ଚର୍ଚ୍ଚା। Bureau report, Kanak news.